ପାରିବାରିକ କଳହରୁ ଗୋଟିଏ ଚରମ ନିଷ୍ପତ୍ତି ନେଇଥିଲେ ଆଉ ୫ ବର୍ଷର ଶିଶୁକୁ ଅନାଥ କରିଦେଇଛନ୍ତି। ଠିକ୍ ଏଇ ଜାଗାରେ ସେ ଏଇ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଏଇ ଜାଗାରେ ସନ୍ଧ୍ୟା ସମୟରେ, ଶନିବାର ସନ୍ଧ୍ୟା ସମୟରେ ଆସିଥିଲେ। ଏଇ ଜାଗାରେ ସେ ରହି ଏଇ ଜାଗାରେ ଗାଡ଼ିକୁ ରଖିଥିଲେ। ଏଇ ଜାଗାରେ ଗାଡ଼ି ରଖିକି ଶିଶୁପୁତ୍ରକୁ ଏଇଠାରେ ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି, ଏଇ ଜାଗାରେ ସେ ଶିଶୁପୁତ୍ରକୁ ଛିଡ଼ା କରିଥିଲେ। ଏଇ ଗାଡ଼ି ଛିଡ଼ା କରିଥିଲେ, ଯାଇକି ଭିତରକୁ, ଜଙ୍ଗଲ ଭିତରକୁ ସେ ଯାଇଥିଲେ। ଏଇଠାରୁ ମାତ୍ର 50ରୁ 60 ମିଟର ଦୂରକୁ ଭିତରକୁ ଯାଇଥିଲେ। ସେଠାରେ ସେମାନେ କୀଟନାଶକ ଔଷଧ ଖାଇକି ଅଚେତ ହେଇକି ତଳେ ପଡ଼ିଥିଲେ। ପଡ଼ିବା ସତ୍ତ୍ୱେ ଶିଶୁପୁତ୍ର କିଛି ନ ପାଇକି ବାପା ମା ପାଖକୁ କିଛି ସମୟ ଗଲା ପରେ ବାପା ମା ପାଖକୁ ଯେତେବେଳେ ଯାଇଥିଲା, ଦେଖିଲା ବାପା ମା ଅଚେତ ଅବସ୍ଥାରେ ତଳେ ପଡ଼ିଛନ୍ତି। ଅଚେତ ପଡ଼ିସାରିଲା ପରେ ଶିଶୁପୁତ୍ରଟି କାହାକୁ ନ ପାଇକି ସନ୍ଧ୍ୟା ସମୟରେ ସେଇ ବାପା ମାଆକୁ ଜଗିକି ରାତି ତମାମ ମା ବାପା ପାଖରେ ସବୁ ବସି ରହିଥିଲା। ଆଉ ଦେଖିଲା ବେଳକୁ ରାତି ସାରା ମା ବାପାଙ୍କ ମା ଅଚେତ ହେଇକି ପଡ଼ିଛି, ବାପା ସେତେବେଳକୁ ଚାଲିଗଲେଣି। କିନ୍ତୁ ଶିଶୁପୁତ୍ର ଜାଣେ ନା ଯେ ବାପା ମା କ'ଣ କରିଛନ୍ତି। ଶିଶୁପୁତ୍ର ରାତିରେ ସେଇ ମା କୋଳରେ ହିଁ ଶୋଇଯାଇଥିଲା। କାରଣ ଯେଉଁଠି ମରଣ ସହିତ ମା ସଂଘର୍ଷ କରୁଥିଲା ଆଉ ବାପା ମୃତ୍ୟୁବରଣ କରିସାରିଥିଲେ, ସେହି ସମୟରେ ଶିଶୁପୁତ୍ରଟି ମା ବାପା ଅଛନ୍ତି ବୋଲି ଜଙ୍ଗଲ ଭିତରେ, ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ତ୍ତମାନ 12ରୁ 11 ଡିଗ୍ରୀ ଟେମ୍ପରେଚର ଅଛି ଦେବଗଡ଼ ଜିଲ୍ଲା, ଶୀତ, ଅତ୍ୟଧିକ ଶୀତ ହେଉଛି। ସେଇ ଶୀତ କାକରରେ ଜାଡ଼ରେ ସେ ବାପା ମାଆଙ୍କ କୂଳରେ ଶୋଇଯାଇଥିଲା। ଆଉ ସକାଳ ପାଇଲା ବେଳକୁ ଶିଶୁପୁତ୍ରଟି ଠିକ୍ ଏଇଠୁ ପୁଣି 150 ମିଟର ଦୂରକୁ ଯାଇଥିଲା ଆଉ ମୁଖ୍ୟ ରାସ୍ତାରେ ଯାତ୍ରୀମାନଙ୍କୁ ସେ ଅଟକାଇଥିଲା, ଯାତ୍ରୀମାନଙ୍କୁ ଅଟକାଇଥିଲା। ଆଉ ସେ ଯାତ୍ରୀମାନଙ୍କୁ ହାତ ମାରିବା ସତ୍ତ୍ୱେ ଆଉ ସମ୍ପୂର୍ଣ୍ଣ ଘଟଣା କହିଥିଲା, କ'ଣ ଘଟିଥିଲା ତା ସହିତ। ତା ସହିତ କିଛି ଡ୍ରାଇଭର ମାନେ ସେଇ ବାଟ ଦେଇକି ଯିବାକୁ ଥିବା ବେଳେ ଶିଶୁପୁତ୍ରକୁ ଧରିକି ଆସିକି ଏଇ ଜାଗାରେ ପହଞ୍ଚିଥିଲେ ଆଉ ବାପା ମାଆକୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ। ଆଉ ବାପା ମା ପାଖକୁ ଶିଶୁପୁତ୍ର ନିଜେ ଲୋକମାନଙ୍କୁ ଆଉ ପୋଲିସକୁ କଢ଼େଇ ନେଇଥିଲା ତା ପାଖକୁ। ତ ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅଛୁ ଆଉ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଦେଖାଉଛୁ ସେ ଭିଡ଼ିଓ ଆମେ, କେମିତି ହୃଦୟ ବିଦାରକ ଏ ଘଟଣା ଥିଲା। ଆଉ ଶିଶୁପୁତ୍ର ନିଜେ ଯାଇକି ସବୁ ସମସ୍ତ ତଥ୍ୟ ଦେଇଥିଲା ଲୋକମାନଙ୍କୁ ଆଉ ସମସ୍ତ ଘଟଣା ବିଷୟରେ ବଖାଣିଥିଲା। ଆଉ ବାପା ମାଆକୁ ପୋଲିସ ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ରେସ୍କ୍ୟୁ କରିକି ତାଙ୍କୁ ପ୍ରଥମେ ଛେଣ୍ଡିପଦା, ଛେଣ୍ଡିପଦା ପରେ ମାଆଙ୍କୁ ନିଆ ରିଙ୍କି, ଯିଏ ରିଙ୍କି ମାଝି ଥିଲେ, ତାଙ୍କୁ ନେଇଥିଲେ ଅନୁଗୁଳ ମେଡ଼ିକାଲ ନେଇଥିଲେ। ସେଠାରେ ରିଙ୍କି ମାଝି ମଧ୍ୟ ଅନୁଗୁଳ ମେଡ଼ିକାଲ ମୃତ୍ୟୁବରଣ କରିଥିଲେ। ଆଉ ଛେଣ୍ଡିପଦା ଡାକ୍ତରଖାନାକୁ ଯିବା ବେଳେ ଡକ୍ଟର ସେଠି ଯିଏ ଥିଲେ ପିତା ତାଙ୍କର ଦୁଷ୍ମନ୍ତ ମାଝୀକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଦେବଗଡ଼ ରିଆମାଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।